ବାୟୋପିକ୍ ସିନେମା ଏବେ ବଲିଉଡରେ ଏକ ନୂଆ ଟ୍ରେଣ୍ଡ କହିଲେ ଭୁଲ ହେବନି। ସ୍ପୋର୍ଟସ ପର୍ସନାଲିଟିଙ୍କ ପର୍ସନାଲ ଲାଇଫକୁ ନେଇ ହୋଇଛି ଅନେକ ସିନେମା, କାରଣ ଏମାନଙ୍କ ଜୀବନ କାହାଣୀ କୌଣସି ଫିଲ୍ମଠାରୁ ବି କମ୍ ନୁହେଁ। ଏବେ ସ୍ପ୍ରିଣ୍ଟର ଦ୍ୟୁତି ଚାନ୍ଦଙ୍କ ଜୀବନ କାହାଣୀ ଉପରେ ନିର୍ମାଣ ହେବାକୁ ଯାଉଛି ଏକ ବାୟୋପିକ୍ ମୁଭି। ଜୀବନରେ ଖଣ୍ଡେ ଜୋତା ପାଇଁ ଷ୍ଟ୍ରଗଲ କରୁଥିବା ଦ୍ୟୁତିଙ୍କ ଜୀବନରେ ଘଟିଛି ଏମିତି ଅନେକ ଘଟଣା, ଯାହା ଶୁଣିଲେ ବିଶ୍ୱାସ ବି କରିହୁଏନି। ଭିନ୍ନ ଭିନ୍ନ ଘାତ ପ୍ରତିଘାତର ଶିକାର ହୋଇଥିବା ଏହି ସ୍ପ୍ରିଣ୍ଟର କୁଇନ୍ଙ୍କ ଜୀବନୀକୁ ନେଇ ରୂପେଲି ପରଦାରେ ରୂପାୟିତ କରିବାକୁ ମନ ବଳାଇଛନ୍ତି ଭାଗ ମିଲ୍ଖା ଭାଗର ନିର୍ଦ୍ଦେଶକ ତଥା renowned film maker Rakesh Om Prakash Mehra. Mister ମେହେରାଙ୍କ ପ୍ରଯୋଜନା ସଂସ୍ଥା ଏଥିପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଫିଲ୍ମର ରିସର୍ଚ୍ଚ କାମରେ। ସେଥିପାଇଁ ସେମାନେ ଦ୍ୟୁତିଙ୍କ କୋଚ୍ ନାଗପୁରୀ ରମେଶଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। 2013 ମସିହାରେ ଫ୍ଲାଇଂ ଶିଖ ମିଲ୍ଖା ସିଂଙ୍କ ଜୀବନୀ ଉପରେ ନିର୍ଦ୍ଦେଶକ ରାକେଶ ଓମ୍ ପ୍ରକାଶ ମେହେରା ନିର୍ମାଣ କରିଥିଲେ ଭାଗ ମିଲ୍ଖା ଭାଗ। ବାୟୋପିକ୍ ମୁଭିରେ ଆଇକନ୍ ସାଜିବେ ଦ୍ୟୁତି। ନିର୍ମାଣ ହେବାକୁ ଯାଉଛି ଦ୍ୟୁତିଙ୍କ କାହାଣୀ।